ବିଧାନସଭାରେ ନମତରା ତାତି। କେନ୍ଦ୍ରାପଡ଼ା ଜିଲ୍ଲା ନମତରାରେ ପୋଲିସ ଗୁଳିକାଣ୍ଡର ଆରଡିସି ସ୍ତରୀୟ ତଦନ୍ତ ହେବ। ମୁଲତବୀ ଆଲୋଚନା ବେଳେ ସୂଚନା ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ। ଗୃହ କମିଟି ଦ୍ୱାରା ଘଟଣାର ତଦନ୍ତ ପାଇଁ ବିରୋଧୀ ଦାବି କରିଛନ୍ତି। ନମତରାରେ ଉତ୍ତେଜନା ଥମିଥିଲେ ବି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସ ଆଗରେ ପ୍ରତିବାଦ କରିଛନ୍ତି ମହିଳା ସଂଗଠନ।
ପ୍ରଶ୍ନକାଳ ଆରମ୍ଭରେ ଏମିତି ଥିଲା ନମତରା ପୋଲିସ ଗୁଳିକାଣ୍ଡକୁ ନେଇ ବିରୋଧୀଙ୍କ ପ୍ରତିବାଦ। କଂଗ୍ରେସ ଦେଖାଇଲା ପୋଷ୍ଟର ଓ ଚିରା ଲୁଗା, ବିଜେପି ଦେଖାଇଲା ଫୁଟା ଗୁଳିର ଖୋକା। ବିରୋଧୀଙ୍କ ନୀରବ ପ୍ରତିବାଦ ସତ୍ତ୍ୱେ ସ୍ୱାଭାବିକ ଭାବେ ଚାଲିପାରିନଥିଲା ପ୍ରଶ୍ନକାଳ। ଫଳରେ ଗୃହ ଦୁଇଥର ମୁଲତବୀ ହୋଇଥିଲା।
ପର୍ଯ୍ୟନ୍ତ ମୁଲତବୀ ରହିଲା।
12:30ରେ ଏ ପ୍ରସଙ୍ଗରେ ମୁଲତବୀ ଆଲୋଚନା ବେଳେ ସରକାରଙ୍କୁ ପୁଣି ଘେରିଲେ ବିରୋଧୀ। ଅଭିଯୋଗ କଲେ, ମଦ ବିରୋଧୀ ଅଭିଯାନରେ ସାମିଲ ମହିଳାଙ୍କ ଉପରେ ପୋଲିସ ଲାଠିମାଡ଼ କରିବା ସହ ଗୁଳି ଚଳାଇଛି। ଜଣେ ପୋଲିସ ଅଫିସରଙ୍କ ଦ୍ୱାରା ସେଠାରେ ମଦ ଦୋକାନ ଚାଲୁଥିଲା। ମାଜିଷ୍ଟ୍ରେଟଙ୍କ ବିନା ଅନୁମତିରେ ଗୁଳି ଫୁଟିଥିବାରୁ ଏସ୍ପି ଓ ଜିଲ୍ଲାପାଳଙ୍କୁ ବଦଳି କରାଯାଉ।
ସେଠି ଯେଉଁମାନେ ମଦଭାଟି କରିଛନ୍ତି ସେମାନେ ଦୁଇ ଗୋଷ୍ଠୀ ଅଛନ୍ତି, ଉଭୟ ଗୋଷ୍ଠୀ ବିଜେଡ଼ି ଦଳର। ଗୋଟିଏ ଗୋଷ୍ଠୀ ଆଉ ଜଣଙ୍କ ବିରୁଦ୍ଧରେ କିଛି ଲୋକ ଲଗାଇଥିଲେ ଏବଂ ଶେଷରେ ଶିକାର ହେଲେ ମହିଳାମାନେ, ଛୁଆମାନେ, ଗରିବ ଜନସାଧାରଣମାନେ। ରାଜ୍ୟ ସରକାର ଲୁଚେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି।
ଘରେ ପଶିକରି କବାଟ ଭାଙ୍ଗିଛି, ବର୍ତ୍ତନ ଭାଙ୍ଗିଛି, ଖୁରିଗିନା ଭାଙ୍ଗିଛି, ଆପଣଙ୍କର ମାଡ଼ ଦେଇଛି ଲୋକଙ୍କୁ। ଘର ଭିତରେ ପଶିପରି ଗୋଡ଼େଇ ଗୋଡ଼େଇ କରି ମାରିଛି, ସାହି ସାହିକୁ ବୁଲିଛି, ଘର ଭିତରେ ପଶିଛି, ଗୁଳି ମାରିଛନ୍ତି।
ବିଜେଡି ବିଧାୟକ କହିବା ସମୟରେ ଗୃହ ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ କଂଗ୍ରେସ ବିଧାୟକ। ବିଜେଡି ବିଧାୟକ ଅଭିଯୋଗ କଲେ, କଂଗ୍ରେସ ପ୍ରୋତ୍ସାହନରେ ନମତରାରେ ଗଣ୍ଡଗୋଳ ହୋଇଛି। ସରକାରଙ୍କୁ ବଦନାମ କରିବାକୁ କଂଗ୍ରେସ ଷଡ଼ଯନ୍ତ୍ର କରିଛି। ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଥିଲେ, କେନ୍ଦ୍ରାଞ୍ଚଳ ଆରଡିସି ଘଟଣାର ତଦନ୍ତ କରିବେ, ଆହତଙ୍କ ଚିକିତ୍ସା ଖର୍ଚ୍ଚ ସରକାର ବହନ କରିବେ।
ଗୃହରେ ଯେଉଁ ବିରୋଧୀ ଦଳ ତରଫରୁ ବିଭିନ୍ନ ଦାବି ହେଲା, ସରକାର ଗୃହର ଉଦ୍ବେଗକୁ ବିଚାରକୁ ନେଇଛନ୍ତି ଏବଂ ଆକୁ ଆରଡିସି ସ୍ତରୀୟ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆରଡିସି ସ୍ତରୀୟ ତଦନ୍ତ ପରେ ଯାହା ରିପୋର୍ଟ ଆସିବ, ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେପଟେ ଘଟଣାର ପ୍ରତିବାଦରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରିଛନ୍ତି କିଛି ମହିଳା ସଂଗଠନ। କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ାଙ୍କ ସହ ଭୁବନେଶ୍ୱରରୁ ସତ୍ୟଜିତ ମିଶ୍ର ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।